ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ। ରାଜେନ୍ଦ୍ର ଅଭିଷେକ ଅର୍ଥାତ୍ ରାଜାମାନଙ୍କୁ ଯେମିତି ଅଭିଷେକ କରାଯାଏ, ରାଜ୍ୟଭାର ଅର୍ପଣ କରିବା ପୂର୍ବରୁ ଯେଉଁ ଅଭିଷେକ କାର୍ଯ୍ୟ ରାଜାଙ୍କ ପାଖରେ କରାଯାଏ, ଇଏ ହେଉଛନ୍ତି ତ୍ରିଭୁବନର ପତି, ଅର୍ଥାତ୍ ସକଳ ବ୍ରହ୍ମାଣ୍ଡର ରାଜାଧି ରାଜରାଜେଶ୍ୱର ଠାକୁର ମଣିମା ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ଅନେକ ସମୟରେ ଶ୍ରୀମନ୍ଦିରରେ ଅନେକ ପ୍ରକାର ଅଭିଷେକ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ହେଇଥାଏ। ପୁଷ୍ୟାଭିଷେକ, ନୀଳାଦ୍ରି ମହୋଦୟ ଅଭିଷେକ, ସ୍ନାନ ଅଭିଷେକ, ଅନେକ ଅଭିଷେକ ରହିଥାଏ ଏବଂ ରାଜସେବା ରହିଥାଏ। କିନ୍ତୁ ତନ୍ମଧ୍ୟରେ ଗୋଟେ ସ୍ୱତନ୍ତ୍ର ବେଶ ମହାପ୍ରଭୁ ହେଇଥାନ୍ତି ରାଜେନ୍ଦ୍ରାଭିଷେକ, ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀ ପୂର୍ବଦିନ ଯେଉଁ ଦଶମୀ ତିଥି ରହିଥାଏ, ସେଇ ଦଶମୀରେ ଗୋଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯୋଦ୍ଧା ବେଶରେ ନିଜକୁ ସଜେଇଥାନ୍ତି ଏବଂ ପଞ୍ଚାମୃତ ଇତ୍ୟାଦି ସ୍ନାନ ଜଳରେ ଦକ୍ଷିଣ ଘର ନିକଟରେ ତାଙ୍କୁ ସ୍ନାନ କରାଯାଇ କଳ୍ପବଟ ନିକଟରେ ପାଲିଙ୍କିରେ ବିଜେ କରିକିରି ବଟ ଗଣେଶ ବା ରୋଷ ବା ଭୋଗ ବାଟରେ ଥିବା ଗଣେଶଙ୍କ ନିକଟରେ ଖଟ ଉପରେ ମହାପ୍ରଭୁ ବିଜେ କରିଥାନ୍ତି। ଇଏ ହେଉଛି ସେଇ ରାଜେନ୍ଦ୍ରାଭିଷେକ। ସେଥିପାଇଁ ଆଜ୍ଞାମାଳ ପ୍ରାପ୍ତି ହେଇଥାଏ ମହାପ୍ରଭୁଙ୍କ ବାଡ଼ରୁ। ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଆଜ୍ଞାମାଳ ଦିଆଯାଇଥାଏ ଏବଂ ଆଜ୍ଞାମାଳ ପାଇବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ତାଙ୍କୁ କରାଯାଇଥାଏ। ବନକ ଲାଗି କରିକିରି ସ୍ୱତନ୍ତ୍ର ବନକ, କସ୍ତୁରୀ, ସୁବାସିତ ପୁଷ୍ପ ଇତ୍ୟାଦିରେ ତାଙ୍କୁ ମଣ୍ଡିତ କରିକିରି, ବିମଣ୍ଡିତ କରିକିରି ଶୃଙ୍ଗାର ପୂର୍ବକ ମହାପ୍ରଭୁଙ୍କୁ ଯେଉଁ ବେଶ କରାଯାଇଥାଏ, ସେ ବେଶ ହେଉଛି ରାଜେନ୍ଦ୍ରାଭିଷେକ। ଏଇ ରାଜେନ୍ଦ୍ରାଭିଷେକରେ ମହାପ୍ରଭୁ ଯିବେ, କାହିଁକିନା ରୁକ୍ମିଣୀଙ୍କର ଯେଉଁ ଚିଟାଉ ଆସିକିରି ପହଞ୍ଚି ଯାଇଥାଏ ଯେ ରୁକ୍ମିଣୀଙ୍କର ବିବାହ ଯେଉଁ ଆଡ଼ମ୍ବର, ତାଙ୍କର ଯେଉଁ ସ୍ୱୟଂବର କାର୍ଯ୍ୟକ୍ରମ ହେଇଥାଏ, ସେଥିରେ ଅନେକ ରାଜାମାନେ ନିମନ୍ତ୍ରିତ ହେଇକିରି ଦୂର ଦୂରାନ୍ତରୁ ଆସିଥାନ୍ତି। ତେଣୁ ରୁକ୍ମିଣୀ ମନେ ମନେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି ପତି ରୂପରେ ପାଇବା ପାଇଁ ଏବଂ ସେତେବେଳେ ସିଏ ତାଙ୍କର ଦୂତ ହାତରେ ଚିଟାଉ ପ୍ରେରଣ କରିଥାନ୍ତି ବା ଚିଠି ଲେଖିଥାନ୍ତି। ସେ ଚିଠି ଯେତେବେଳେ ଆସିକିରି ମହାପ୍ରଭୁଙ୍କ ନିକଟରେ ପହଞ୍ଚି ଯାଇଥାଏ, ସେତେବେଳେ ସେ ସେବକମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ଅବିଳମ୍ବେ ମୋତେ ବର୍ତ୍ତମାନ ରାଜେନ୍ଦ୍ରାଭିଷେକ ବେଶରେ ସଜ୍ଜିତ କରାଯାଉ, ଅର୍ଥାତ୍ ଯୋଦ୍ଧା ବେଶରେ ମୋତେ ସଜ୍ଜିତ କରାଯାଉ। ସେତିକିବେଳେ ସେବକ ଯେଉଁମାନେ ସମ୍ପୃକ୍ତ ସେବକ ସେ ଦିନର ରହିଥିବେ ମହାପ୍ରଭୁଙ୍କ ନିକଟରେ, ସେ ସେବକମାନେ ମହାପ୍ରଭୁଙ୍କୁ ଯୋଦ୍ଧୁ ବେଶରେ ସଜେଇଥାନ୍ତି ଏବଂ ବିମାନରେ ଆଜ୍ଞାମାଳ ପ୍ରାପ୍ତ ପୂର୍ବକ ମହାପ୍ରଭୁଙ୍କ ବାଡ଼ରୁ ସିଏ ଘଣ୍ଟ, ଛତା, କାହାଳି, ପଟୁଆରରେ ଯାଇଥାନ୍ତି ଭୋଗ ବାଟରେ ଥିବା ଗଣେଶଙ୍କ ନିକଟକୁ ଏବଂ ସେଠାରେ ଉପବେଶନ କରିଥାନ୍ତି। ଏଇଭଳି ଅନେକ ନୀତି ବଢ଼ିଥାଏ। ପଣା ଭୋଗ ଲାଗି ହେଇଥାଏ, ଆଲଟ ଲାଗି ହେଇଥାଏ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପରେ ଏଇସବୁ କାର୍ଯ୍ୟକ୍ରମ ହେଇଥାଏ ଏବଂ ତାପରେ ତତ୍କ୍ଷଣାତ୍ ମହାପ୍ରଭୁ ଆସିକିରି ତାଙ୍କର ଦକ୍ଷିଣ ଘରେ ଅବସ୍ଥାନ କରିଥାନ୍ତି, କାହିଁକିନା ରାତି ପାଇଲେ ମହାପ୍ରଭୁ ଯୁଦ୍ଧକୁ ଯିବେ। ରୁକ୍ମିଣୀ ଦେବୀ ଯିଏକି ଲକ୍ଷ୍ମୀଙ୍କର ଯିଏ ହେଉଛନ୍ତି ଚଳନ୍ତି ପ୍ରତିମା ବୋଲି କୁହାଯାଏ, ବିଦର୍ଭର ରାଜକୁମାରୀ, ତେଣୁ ତାଙ୍କର ପାଣି ଗ୍ରହଣ କରିବା ପାଇଁକା ସେ ପ୍ରସ୍ତୁତ ହେଇକିରି ରହିଥିବେ। ଅନେକ କଥା ରହିଛି। ଗ୍ରାମ ଦେବତୀଙ୍କ ନିକଟକୁ ଯେତେବେଳେ ପୂଜା କରିବାକୁ ଆସିବେ ଅର୍ଘ୍ୟ ଥାଳି ନେଇକିରି, ଅର୍ଥାତ୍ ମା ବିମଳାଙ୍କ ମନ୍ଦିରକୁ ଯେତେବେଳେ ଆସିବେ ଅତି ସନ୍ତର୍ପଣରେ, ସେଠାରେ ଆତ୍ମଗୋପନ କରିଥିବେ ଯୋଦ୍ଧା ବେଶରେ ସଜ୍ଜିତ ହେଇକିରି ମହାପ୍ରଭୁ ନନ୍ଦିଘୋଷକୁ ଲୁକାୟିତ ଅବସ୍ଥାରେ ରଖିଥିବେ ଏବଂ ଯେତିକି ବେଳେ ରୁକ୍ମିଣୀ ଆସିକିରି ଆଜ୍ଞାମାଳ ପ୍ରାପ୍ତ ପୂର୍ବକ ମା ବିମଳାଙ୍କର ଚନ୍ଦନ ଇତ୍ୟାଦି ପ୍ରାପ୍ତ ହେଇକିରି ବାହାରକୁ ବାହାରିବେ, ସେତିକି ବେଳେ ମହାପ୍ରଭୁ ତାଙ୍କୁ ରଥ ଉପରକୁ ଟାଣି ନେବେ ଏବଂ ରୁକ୍ମିଣୀ ହରଣ ନୀତି ରହିବ। ଏଇ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ବେଶରେ ମହାପ୍ରଭୁ ଯେତେବେଳେ ଯାଇଥିବେ, ସେତେବେଳେ ଅନେକ ରାଜା, ଅନେକ ଯୋଦ୍ଧା ସମସ୍ତଙ୍କୁ ନିପାତ କରିକିରି, ସମସ୍ତଙ୍କୁ ପରାଭବ ଦେଇକିରି ସେ ଅଗ୍ରସର ହେବେ ଏବଂ ତତ୍ପଶ୍ଚାତ ଶିଶୁପାଳ ଯିଏକି ମହାପ୍ରଭୁଙ୍କ ସହିତ ଯୁଦ୍ଧ କରି ପରାସ୍ତ ହେବ ଏବଂ ତାକୁ ହସ୍ତପଦ ବନ୍ଧନଯୁକ୍ତ କରିକିରି ନନ୍ଦିଘୋଷରେ ବାନ୍ଧିଦେବେ। ଏଇଭଳି ଅନେକ କାର୍ଯ୍ୟକ୍ରମ ରହିଛି। ତେଣୁ ସେଇ ରାଜେନ୍ଦ୍ରାଭିଷେକରେ ମହାପ୍ରଭୁ ସଜ୍ଜିତ ହେବେ, କୋଟି ଲାବଣ୍ୟ ନିଧି ମହାପ୍ରଭୁ। ତେଣୁ ସମସ୍ତ ପ୍ରକାର ଯୁବତୀମାନଙ୍କର ମନକୁ ଚଳଚଞ୍ଚଳ କରିବା ପାଇଁ ଯେ ଶ୍ୟାମ ନାଗର ହେ ଏବେ ସ ହୋଇବ ନାହିଁ, ଏବେ ସ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ତେଣୁ ସେଇ ଯୁବତୀମାନଙ୍କର ମନକୁ ହରଣ କରିପାରୁଥିବା ମହାପ୍ରଭୁ, ତାଙ୍କୁ ପୁଣି ଯେତେବେଳେ ବେଶ କରାଯିବ ରାଜେନ୍ଦ୍ରାଭିଷେକ, ସେ କ'ଣ ସେ ସେତେବେଳେ ତାଙ୍କର ଆମେ ଭାଷାରେ ପରିପ୍ରକାଶ କରିପାରିବା ନାହିଁ। ତେଣୁ ଶ୍ରୀମନ୍ଦିରରେ ଏଇଭଳି ଭାବରେ ନୀତିକାନ୍ତି ଗୁଡ଼ିକ ପାଳିତ ହୁଏ ଏବଂ ମହାପ୍ରଭୁ ଯୋଦ୍ଧୁ ବେଶରେ ବେଶ ହେଇକିରି ଯାଇଥାନ୍ତି। ତତ୍ପଶ୍ଚାତ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କୁ ହରଣ କରିଥାନ୍ତି। ଏଇଭଳି ଅନେକ ନୀତି ରହିଛି ଏବଂ ତାପରେ ବିବାହ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ହେଇଥାଏ। ଜୟ ଜଗନ୍ନାଥ।